ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର PCM ସବଜେକ୍ଟରେ ଦୁଇଟି ସିଫ୍ଟ ଏକ୍ଜାମ୍ ଅନୁଷ୍ଠିତ ହୋଇଥିଲା। ଚାଲନ୍ତୁ, ଏ ଭିଡ଼ିଓରେ ଫାର୍ଷ୍ଟ ସିଫ୍ଟ ଏକ୍ଜାମରେ ଆପଣମାନଙ୍କର କ'ଣ ସବୁ କୋଶ୍ଚିନ୍ସ ଆସିଥିଲା, କୋଶ୍ଚିନ୍ ସବୁ ଇଜି ଥିଲା ନା ହାର୍ଡ଼ ଥିଲା ନା ଆପଣମାନଙ୍କର ମଡରେଟ୍ ଲେଭେଲ୍ ଥିଲା, ସେସବୁ ଡିସ୍କସନ୍ କରିବା। ପିଲାମାନେ କେତେ ମାର୍କ ସବୁ ରଖୁଛନ୍ତି, କେମିତି ସବୁ କରିଛନ୍ତି, ସେସବୁ ଡିସ୍କସନ୍ କରିବା ସହିତ ଅପକମିଂ ସିଫ୍ଟ ଗୁଡ଼ିକରେ କ'ଣ ସବୁ କୋଶ୍ଚିନ୍ସ ଆସିବ ଏବଂ ଆପଣମାନେ କେଉଁ ଏରିଆକୁ ଫୋକସ୍ କରିବେ, ଆମେ ଡିଟେଲ୍ସ ଡିସ୍କସନ୍ କରିବା। ତେବେ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେଣୁ ତା ପୂର୍ବରୁ ଯେଉଁମାନେ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲରେ ଫାଷ୍ଟ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନଙ୍କର GK and current affair ସେକ୍ସନରେ ଯେଉଁ ସବୁ କୋଶ୍ଚିନ୍ସ ଥିଲା, ପିଲାମାନଙ୍କର କହିବା ଅନୁଯାୟୀ, ମୁଁ ଯେଉଁମାନଙ୍କ ସହିତ ଡିସ୍କସନ୍ କରିଛି, ସେମାନେ କହୁଛନ୍ତି ଯେ ପୂର୍ବାପେକ୍ଷା ଟିକେ କୋଶ୍ଚିନ୍ ଡିଫିକଲ୍ଟ ଥିଲା। ତେଣୁ ମୁଁ ବି ଦେଖିଛି, କୋଶ୍ଚିନ୍ ନିଶ୍ଚିତ ଭାବେ ଟିକେ ଡିଫିକଲ୍ଟ ରହିବ। ଯେମିତି ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କର, ଅଟଳ ବିହାରୀ ବାଜପେୟୀ ଏଇ ପୁସ୍ତକଟି କିଏ ରଚନା କରିଥିଲେ? ତେଣୁ ନିଶ୍ଚିତ ଭାବେ କିଛି ପିଲା କରିଛନ୍ତି ଏବଂ କିଛି ପିଲାମାନେ ଛାଡ଼ିକି ଆସିଛନ୍ତି। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର ଥିଲା, ଯେଉଁଟା ମୁଁ ଭାବୁଛି ବହୁତ ଇଜି ଥିଲା। ଆପଣମାନଙ୍କର ଯେଉଁ ପ୍ରିଆମ୍ବଲରେ ଆପଣମାନେ ଜାଣିଛନ୍ତି, ଗତକାଲି ମଧ୍ୟ କୋଶ୍ଚିନ୍ସ ଆସିଥିଲା, ଆଜି ମଧ୍ୟ କୋଶ୍ଚିନ୍ ଆସିଥିଲା। ତେଣୁ ପ୍ରିଆମ୍ବଲ ସମସ୍ତେ ଦେଖି ନିଅନ୍ତୁ। ପ୍ରିଆମ୍ବଲରେ ଯେଉଁ ୱାର୍ଡ଼ ଅଛି ଆପଣମାନଙ୍କର ସେକୁଲାର, ସୋସିଆଲିଷ୍ଟ, ଡେମୋକ୍ରାଟିକ୍, ରିପବ୍ଲିକ୍, ସଭରଜେନ୍, ଏସବୁକୁ ଅର୍ଡ଼ରଲି ଲେଖିବା ପାଇଁ କୁହାଯାଇଥିଲା। ତେଣୁ ପିଲାମାନେ ଅର୍ଡ଼ରଲି ଲେଖିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରଥମେ ଆପଣମାନଙ୍କ ସଭରଜେନ୍ ରହିବ, ତାପରେ ରହିବ ଆପଣମାନଙ୍କ ସୋସିଆଲିଷ୍ଟ, ତାପରେ ରହିବ ଆପଣଙ୍କର ସେକୁଲାର, ତାପରେ ଆପଣମାନଙ୍କର ରହିବ ଡେମୋକ୍ରେଟିକ୍, ତାପରେ ଆପଣମାନଙ୍କର ରହିବ ରିପବ୍ଲିକ୍। ତେଣୁ ମୁଁ ପାଞ୍ଚଟି ଯାକ ଲେଖିଦେଲି। ଆ ଭିତରୁ ଚାରୋଟି ଦେଇଥିଲା ଏବଂ କେଉଁ ଅର୍ଡ଼ରଟି ଠିକ୍, ପ୍ରତ୍ୟେକ ଅପସନ୍ରେ ଚାରୋଟି ଲେଖାଏ ଦେଇଥିଲା, ସେଥିରୁ କେଉଁ ଅପସନ୍ଟି ଠିକ୍ କୋଶ୍ଚିନ୍ କରିଥିଲା। ପିଲାମାନେ ମଧ୍ୟ କରିଛନ୍ତି, ଯେହେତୁ କୋଶ୍ଚିନ୍ ତାଙ୍କ ପାଇଁ ବହୁତ ଇଜି ଥିଲା। ଆପଣମାନଙ୍କର ଜେନେରାଲ ସାଇନ୍ସର ଗୋଟିଏ କୋଶ୍ଚିନ୍ ଆସିଥିଲା, ସର୍ଫେସ୍ ଟେନସନ୍ର ୟୁନିଟ୍, ରାଇଟ୍? ସର୍ଫେସ୍ ଟେନସନ୍ର ୟୁନିଟ୍ ପଚାରିଥିଲା, ପିଲାମାନେ ଏଇଟା କରିଛନ୍ତି। ତାପରେ ଜୋଗ୍ରାଫିରୁ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର, ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି, ରାଇଟ୍? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ କେଉଁଠି ବୋଲି ପିଲାମାନଙ୍କୁ ପଚାରିଥିଲା। କିଛି ପିଲା ତାକୁ କରିଛନ୍ତି, କିଛି ପିଲା ମଧ୍ୟ କରିପାରିନାହାନ୍ତି। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କର ଲାର୍ଜେଷ୍ଟ ପ୍ଲାଟୋ, ହାଇଏଷ୍ଟ ପ୍ଲାଟୋ ଉପରେ, right? Largest plateau, highest plateau, ଯେଉଁଥିରେ ଲାଦାଖ ଥିଲା, ଡେକାନ ଥିଲା, ଏସବୁ ଅପସନ୍ ଥିଲା, ପିଲାମାନଙ୍କୁ ବାଛିବାକୁ କହିଥିଲା। ପିଲାମାନେ ମଧ୍ୟ ଏଇଠି କରିଛନ୍ତି। ଆଉ ଗୋଟିଏ କୋଶ୍ଚିନ୍ ଥିଲା, ଦେଖନ୍ତୁ, ନିଶ୍ଚିତ ଭାବେ କୋଶ୍ଚିନ୍ ଟିକିଏ ଅପେକ୍ଷାକୃତ ପୂର୍ବ କୋଶ୍ଚିନ୍ସ ଅପେକ୍ଷା, ପୂର୍ବ ସିଫ୍ଟ ଅପେକ୍ଷା ଟିକେ ଡିଫିକଲ୍ଟ ଥିଲା। ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା ଆପଣମାନଙ୍କ birth place of Sarala Devi, right? Sarala ଦେବୀଙ୍କର ବାର୍ଥ ପ୍ଲେସ୍ କେଉଁଟା? ଆପଣମାନେ ଯାଇଛନ୍ତି ଯିଏ ରହୁଛନ୍ତି। ସାରଳା ଦେବୀ ଉପରେ ଆଉ ଗୋଟିଏ ପ୍ରିଭିୟସ୍ ସିଫ୍ଟରେ ମଧ୍ୟ ଗୋଟେ କୋଶ୍ଚିନ୍ ଆସିଥିଲା। ସେ ଜଣେ ରାଇଟର ଆଣ୍ଡ ପଲିଟିସିଆନ୍ ଥିଲେ, ଯିଏ ଫାଷ୍ଟ ଫିମେଲ୍ ସ୍ପିକର ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିରେ ଥିଲେ। ତାଙ୍କ ବାର୍ଥ ପ୍ଲେସ୍ ପଚାରିଥିଲା, ପିଲା ମଧ୍ୟ ଲେଖିଛନ୍ତି। ତାପରେ ଆପଣମାନଙ୍କର ଗୋଟେ ଇଜି କୋଶ୍ଚିନ୍ ଆପଣମାନଙ୍କର ଥିଲା, ରାଜ୍ୟସଭାର minimum age, right? Minimum age to be a Rajya Sabha member, right? ଜଣେ ରାଜ୍ୟସଭା ମେମ୍ବର ହେବା ପାଇଁ ତାଙ୍କର ମିନିମମ୍ ଏଜ୍ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର ଆସିଥିଲା ଗୋଟେ, ଭୂପେନ୍ଦ୍ର ଭାଇ ପୁନିଆ, ରାଇଟ୍? ଭୂପେନ୍ଦ୍ର ଭାଇ ପୁନିଆ, ଦେଖନ୍ତୁ, ଏଇଠି ନ୍ୟାସନାଲ୍ କରେଣ୍ଟ ଆଫେୟାର୍ସରୁ ଆସିଥିଲା। ସେ କେଉଁଠି ଚିଫ୍ ମିନିଷ୍ଟର ହେଇଥିଲେ ଆପଣମାନଙ୍କର ସେପ୍ଟେମ୍ବର 2021? ଅପସନ୍ ଗୁଡ଼ିକର ଆପଣମାନଙ୍କର ଥିଲା UP ଥିଲା, AP ଥିଲା, ତାମିଲନାଡ଼ୁ ଥିଲା, ସେ ମନେ ପକେଇ କହିଛି ଗୁଜୁରାଟ ମଧ୍ୟ ଥିଲା। ଆପଣମାନେ ଜାଣିଛନ୍ତି, ସେ ଗୁଜୁରାଟରେ ଆପଣମାନଙ୍କର ସେପ୍ଟେମ୍ବର 2021ରେ ଚିଫ୍ ମିନିଷ୍ଟର ହେଇଥିଲେ। ତାପରେ ଭିଟାମିନ୍ ଉପରୁ ପୂର୍ବରୁ ମଧ୍ୟ କୋଶ୍ଚିନ୍ ଆସିଥିଲା, ଏଥିରେ ମଧ୍ୟ ଭିଟାମିନ୍ ଉପରୁ କୋଶ୍ଚିନ୍ ଆସୁଥିଲା। ପିଲାମାନେ ଏକ୍ଜାକ୍ଟଲି କୋଶ୍ଚିନ୍ ମନେ ପକେଇ କହିପାରୁନାହାନ୍ତି କ'ଣ ଆସିଥିଲା। ପିଲାମାନେ ଏଇ ସେକ୍ସନରେ ଟ୍ରାଏ କରିଛନ୍ତି ସମସ୍ତ କୋଶ୍ଚିନ୍ ଆନ୍ସର୍ କରିବା ପାଇଁ, କିଛି କିଛି ମଧ୍ୟ ଛାଡ଼ି ଦେଇଛନ୍ତି। ତେଣୁ ସେମାନେ କହିବା କଥା ଏଇ GK and current affair ସେକ୍ସନରୁ ସେମାନେ 10ରୁ 12 ମାର୍କ ପାଇବେ। ତାପରେ ଚାଲନ୍ତୁ ଡିସ୍କସନ୍ କରିନେବା କମ୍ପ୍ୟୁଟର ସେକ୍ସନ୍। କମ୍ପ୍ୟୁଟର ସେକ୍ସନରେ ମଧ୍ୟ ପିଲାମାନେ କହୁଛନ୍ତି ଯେ ପ୍ରିଭିୟସ୍ ସିଫ୍ଟ ଗୁଡ଼ିକରେ କୋଶ୍ଚିନ୍ ଇଜି ଥିଲା, ଆଉ ଏ ସିଫ୍ଟରେ କୋଶ୍ଚିନ୍ ଟିକେ ଡିଫିକଲ୍ଟ ଥିଲା। ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କ ନର୍ମାଲାଇଜେସନ୍ ହେଇଛି, ଯେତେ ସିଫ୍ଟ ଅଧିକ ହେବ ନିଶ୍ଚିତ ଭାବେ ସିଫ୍ଟ ଗୁଡ଼ାକରେ କୋଶ୍ଚିନ୍ ଟିକେ ଟିକେ, ସେ କୋଶ୍ଚିନ୍ କେଉଁଠୁ ଆଣିବ, ତେଣୁ ନିଶ୍ଚିତ ବୁଲେଇକି ପକାଇବ ଆଉ ଟିକେ ଟିକେ ନୂଆ ନୂଆ କୋଶ୍ଚିନ୍ ଆଣିବ। ତେଣୁ ନିଶ୍ଚିତ ଭାବେ ଟିକେ ଆପଣଙ୍କୁ ନୂଆ ଲାଗିବ, ଡିଫିକଲ୍ଟ ଅବଶ୍ୟ ନୁହେଁ, ମୁଁ ଦେଖୁଛି ଏତେ ଡିଫିକଲ୍ଟ ନାହିଁ। ଦେଖିନିଅନ୍ତୁ, ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କର power pointer new slide open ପାଇଁ କେଉଁଟି ବ୍ୟବହାର କରିବା ନାହିଁ। ଦେଖନ୍ତୁ, ଏଇଟା ନେଗେଟିଭରେ କୋଶ୍ଚିନ୍ କରିଛି। ଆପଣମାନଙ୍କର power pointer new slide, power point ଉପରେ କୋଶ୍ଚିନ୍ ଆସିଛି। ମୁଁ ଆପଣମାନଙ୍କୁ କହିଛି ପାୱାର ପଏଣ୍ଟ ଉପରୁ ଆପଣଙ୍କର କୋଶ୍ଚିନ୍ ଆସୁଛି, କେଉଁଟି ବ୍ୟବହାର କରିବା ନାହିଁ। ପୂର୍ବରୁ ଥିଲା ନ୍ୟୁ ସ୍ଲାଇଡ୍ ଓପନ୍ କରିବା ପାଇଁ କୋଶ୍ଚିନ୍ ଥିଲା, ଏଇଟା ଟିକେ ବୁଲେଇ ଦେଇଛି। ତାପରେ କମ୍ପ୍ୟୁଟର ସେକ୍ସନରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଆପଣମାନଙ୍କର, ଆପଣମାନଙ୍କୁ କହିଛି ସର୍ଟକଟ୍ କି। ସର୍ଟକଟ୍ କି ଭଲ ଭାବରେ ଦେଖନ୍ତୁ, କାରଣ ସର୍ଟକଟ୍ କିରୁ ନିଶ୍ଚିତ କୋଶ୍ଚିନ୍ ଆସୁଛି। ଆପଣଙ୍କର F12 shortcut କି କାହିଁକି ବ୍ୟବହାର କରାଯାଏ? ଗୋଟେ ଥିଲା ଅଣ୍ଡୁ ପାଇଁ କି ଆପଣଙ୍କର କ୍ୟାନସେଲ୍ ପାଇଁ, print the file in the active window ପାଇଁ, ଏମିତି ଅପସନ୍ ଥିଲା। ଏଇଟା ଜାଣିଛନ୍ତି ଆପଣଙ୍କର print the file in the active window ପାଇଁ ଆପଣମାନଙ୍କ F12 ବ୍ୟବହାର କରାଯାଏ, ରାଇଟ୍? ତେଣୁ ପିଲାମାନେ ଏଇଟା ଠିକ୍ କରିଛନ୍ତି। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା, which is not a characteristic of system software, right? ସେ ଆପଣମାନଙ୍କୁ କହିଛି, ସେ ସିଷ୍ଟମ୍ ସଫ୍ଟୱେୟାର ଉପରେ ଏଇଟା କୋଶ୍ଚିନ୍ ଥିଲା। ଆପଣମାନଙ୍କର ସଫ୍ଟୱେୟାର ଏବଂ ହାର୍ଡ଼ୱେୟାର ଉପରେ ଆପଣମାନଙ୍କର ବହୁତ କୋଶ୍ଚିନ୍ ଆସୁଛି। ସେ ସଫ୍ଟୱେୟାର ହାର୍ଡ଼ୱେୟାର ଦେଖି ନିଅନ୍ତୁ, ଇନପୁଟ୍ ଆଉଟପୁଟ୍ ମଧ୍ୟ ଦେଖନ୍ତୁ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା ଆପଣଙ୍କର, which is a antivirus, right? Which is a antivirus? କେଉଁଟା ଗୋଟେ ଆଣ୍ଟିଭାଇରସ୍, ରାଇଟ୍? କେଉଁଟା ଗୋଟେ ଆଣ୍ଟିଭାଇରସ୍, ଏମିତି କୋଶ୍ଚିନ୍ ଥିଲା, ଯେଉଁଥିରେ ଅପସନ୍ ଥିଲା ଆପଣମାନଙ୍କର K7 ଥିଲା, McAfee ଥିଲା, ଆଉ ଆପଣମାନଙ୍କର ନର୍ଟନ୍ ଥିଲା, ଏମିତି ଅପସନ୍ ସବୁ ଥିଲା। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର ଥିଲା, which is not a video conferencing app? କେଉଁଟା ଗୋଟେ ଭିଡ଼ିଓ କନଫରେନ୍ସିଂ ଆପ୍ ନଥିଲା? ଏଥିରେ ଆପଣମାନଙ୍କ ଅପସନ୍ ଥିଲା, ଗୋଟେ ଥିଲା ଟିମ୍ ଥିଲା, ତାପରେ ଥିଲା ଆପଣମାନଙ୍କର ଜୁମ୍ ଥିଲା, ତାପରେ ଆପଣମାନଙ୍କର ଗୁଗଲ୍ ମିଟ୍ ଥିଲା, ତାପରେ ଆପଣମାନଙ୍କର ଆଉଟଲୁକ୍ ଥିଲା। ଏଥିରୁ କେଉଁଠି ଆପଣମାନଙ୍କର ଗୋଟିଏ ଭିଡ଼ିଓ କନଫରେନ୍ସିଂ ଆପ୍ ନୁହେଁ? ଯେଉଁଟା ଆଉଟଲୁକ୍ ଗୋଟିଏ ଭିଡ଼ିଓ କନଫରେନ୍ସିଂ ଆପ୍ ନୁହେଁ। ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିଲା, which we can touch? କେଉଁଟା ଆମେ ଛୁଇଁ ପାରିବେ ନାହିଁ? ଏଥିରେ ସଫ୍ଟୱେୟାର ଥିଲା, ହାର୍ଡ଼ୱେୟାର ଥିଲା, ଏସବୁ ଅପସନ୍ ଥିଲା। ଆପଣମାନେ ଜାଣିଛନ୍ତି, ଆପଣମାନେ ସଫ୍ଟୱେୟାରକୁ ଛୁଇଁ ପାରିବେ ନାହିଁ। ତାପରେ ଆଉ ଗୋଟିଏ କୋଶ୍ଚିନ୍ ଆପଣମାନଙ୍କର ଥିଲା କମ୍ପ୍ୟୁଟରର, ସ୍କାନର, ପ୍ଲଟର, ମାଇକ୍ରୋଫୋନ୍, ମାଉସ୍ ଥିଲା ଆପଣମାନଙ୍କର। ସ୍କାନର, ପ୍ଲଟର, ମାଇକ୍ରୋଫୋନ୍ ଆଉ ଗୋଟେ ମାଉସ୍ ଥିଲା, ରାଇଟ୍? ଆ ମଧ୍ୟରୁ କେଉଁଟି ଇନପୁଟ୍ ଡିଭାଇସ୍ ନୁହେଁ? କେଉଁଟି ଇନପୁଟ୍ ଡିଭାଇସ୍ ନୁହେଁ? ଆପଣମାନେ ଜାଣିଛନ୍ତି ପ୍ଲଟରଟି ଗୋଟେ ଇନପୁଟ୍ ଡିଭାଇସ୍ ନୁହେଁ। ଏଇସବୁ କୋଶ୍ଚିନ୍ ଥିଲା ଆପଣମାନଙ୍କର କମ୍ପ୍ୟୁଟରରେ। କମ୍ପ୍ୟୁଟର କୋଶ୍ଚିନ୍ ଇଜି ତ ଥିଲା, ବଟ୍ ଟିକେ ନେଗେଟିଭ୍ କରି କୋଶ୍ଚିନ୍ ଗୁଡ଼ିକ ଯେହେତୁ ଦେଇଛି, ପିଲାମାନଙ୍କୁ ଟିକେ ନୂଆ ନୂଆ ଲାଗୁଛି। ତାପରେ ଦେଖିନେବା ଚାଲନ୍ତୁ ରିଜନିଂରେ କ'ଣ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା। ରିଜନିଂ କୋଶ୍ଚିନ୍ ମୁଁ ଭାବୁଛି କୋଶ୍ଚିନ୍ ବହୁତ ଇଜି ଥିଲା, ଏତେ ଡିଫିକଲ୍ଟ ନଥିଲା। ରିଜନିଂରେ ଏଥରକ ନୂଆ କୋଶ୍ଚିନ୍ ଆସିଛି, କିଛି ନୂଆ କୋଶ୍ଚିନ୍ ଆସିଛି, ଯେଉଁ ନୂଆ କୋଶ୍ଚିନ୍ରେ ଆପଣମାନଙ୍କ ଫିଗର ସିରିଜ୍ ଆସିଛି, ରାଇଟ୍? ଫିଗର ସିରିଜ୍ ପ୍ରାୟ ରିଜନିଂରେ ଆସେ, ବଟ୍ ଏଠି ସିଫ୍ଟ ଗୁଡ଼ିକରେ ପ୍ରାୟ ଆସିନଥିଲା। ଏଥିରେ ଫିଗର ସିରିଜ୍ ଦେଇଥିଲା, ତିନିଟା ଫିଗର ଦେଇଥିଲା, ଫୋର୍ଥ ଫିଗରଟି କ'ଣ ହେବ ପଚାରିଥିଲା। ତେଣୁ ଆପଣମାନେ ଟିକେ ଫିଗର ସିରିଜ୍ ଦେଖିନିଅନ୍ତୁ। ଆଉ ଆପଣମାନଙ୍କର ଭେନ୍ ଡାଇଗ୍ରାମ ମଧ୍ୟ ଆସିଥିଲା। ଭେନ୍ ଡାଇଗ୍ରାମ ଆସିଥିଲା ଆପଣମାନଙ୍କର। ଭେନ୍ ଡାଇଗ୍ରାମରେ କିଛି ପଚାରିଥିଲା, କିଛି ଡକ୍ଟର, କିଛି ମାନେ କିଛି ଡକ୍ଟର ଇଞ୍ଜିନିୟର ପଚାରିଥିଲା। ତାପରେ ସେଥିରୁ କେତେ ଜଣ ଡକ୍ଟର, କେତେ ଜଣ ଇଞ୍ଜିନିୟର, ଏମିତି କୋଶ୍ଚିନ୍ ଆସିଥିଲା, ଯାହା ପିଲାମାନେ କହୁଛନ୍ତି। ତାପରେ ଆପଣମାନଙ୍କର ଯେଉଁଟା ଆପଣମାନଙ୍କର ଟ୍ରାଡ଼ିସନାଲ୍ କୋଶ୍ଚିନ୍ ପ୍ରତ୍ୟେକ ସିଫ୍ଟରେ ଆସିଲା ଭଳି କ'ଣ କୋଶ୍ଚିନ୍ ଥିଲା? ଆପଣମାନଙ୍କର ଆଭରେଜରୁ କୋଶ୍ଚିନ୍ ଆସିଛି, ରାଇଟ୍? ଆଭରେଜରୁ କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଆଭରେଜରୁ ଆସିଛି। ପ୍ରଫିଟ୍ ଲସ୍ରୁ ଆପଣମାନଙ୍କର କୋଶ୍ଚିନ୍ ଆସିଛି। ଆପଣମାନଙ୍କର ବ୍ଲଡ଼ ରିଲେସନ୍ରୁ କୋଶ୍ଚିନ୍ ଆସିଛି। ଏଇସବୁରୁ ଆପଣମାନଙ୍କର କୋଶ୍ଚିନ୍ ଆସିଛି। ପ୍ରାୟ କୋଶ୍ଚିନ୍ ଆପଣମାନଙ୍କୁ କହିଦେଲି, ପିଲା ସେତିକି ମୋ ସହିତ ଡିସ୍କସନ୍ କରିଛନ୍ତି। ଚାଲନ୍ତୁ ଦେଖିବା ପେଡାଗୋଜିରେ ଆପଣମାନଙ୍କର କ'ଣ ସବୁ କୋଶ୍ଚିନ୍ ଆସିଥିଲା। ପେଡାଗୋଜି କୋଶ୍ଚିନ୍ ବହୁତ ଇଜି ଥିଲା, ମୋ ମତରେ ବହୁତ ଇଜି ଥିଲା। ପିଲାମାନେ ମଧ୍ୟ ସବୁ କୋଶ୍ଚିନ୍ ପ୍ରାୟ କରିନେଇଛନ୍ତି। ଯେମିତି ଆପଣମାନଙ୍କର ଏଭାଲୁଏସନ୍ ଆଣ୍ଡ ଆସେସମେଣ୍ଟରୁ ବହୁତ କୋଶ୍ଚିନ୍ ଆସୁଛି। ଏଥିରୁ ଗୋଟିଏ କୋଶ୍ଚିନ୍ ଆସିଥିଲା, ଏଭାଲୁଏସନ୍ କେତେବେଳେ କରାଯାଏ, ରାଇଟ୍? ଏଭାଲୁଏସନ୍ କେତେବେଳେ ଅପସନ୍ ଗୁଡ଼ିକ ଥିଲା ଆପଣମାନଙ୍କର end of the class, beginning of the class, middle of the class ବା ଶିକ୍ଷକ ଯେତେବେଳେ ଚାହିଁବେ। ଏଇଟା କେତେବେଳେ କରାଯାଏ ଆପଣମାନେ ଜାଣିଛନ୍ତି।
କେତେବେଳେ କରାଯାଏ। ତେଣୁ ତା ଉପରେ ଆପଣମାନଙ୍କର କୋଶ୍ଚିନ୍ ଥିଲା। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, summative assessment, formative assessment, diagnostic assessment, placement ଏସବୁ ଉପରେ ବହୁତ କୋଶ୍ଚିନ୍ ଆସିବ। ଏଥର ମଧ୍ୟ କୋଶ୍ଚିନ୍ ଆସିଥିଲା, ରାଇଟ୍। ତାପରେ ଆପଣମାନଙ୍କର କୋଶ୍ଚିନ୍ ଆସିଛି learner teacher centred and learner centred ଉପରେ। ଲର୍ଣ୍ଣର ସେଣ୍ଟ୍ରେଡ଼ ପିଲାମାନେ କହିପାରୁନାହାନ୍ତି actually. Learner centred and teacher centred ଉପରେ ମଧ୍ୟ କୋଶ୍ଚିନ୍ ପିଲାମାନଙ୍କର ଆସିଥିଲା। ତାପରେ CCE ଉପରେ ଆପଣମାନଙ୍କର ଯେଉଁ କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ଅଛି, ତା ଉପରେ ମଧ୍ୟ କୋଶ୍ଚିନ୍ ଆସିଥିଲା। ପିଆଜେଟଙ୍କ ଥିଓରି ମୁଁ ବାରମ୍ବାର କହିଛି, ପିଆଜେଟଙ୍କ ଥିଓରି ଭେରି ଇମ୍ପୋର୍ଟାଣ୍ଟ, ସେଥିରୁ ମଧ୍ୟ କୋଶ୍ଚିନ୍ ଆସିଥିଲା। Which is not a characteristics of Piaget theory, right? ଚାରୋଟି କ୍ୟାରେକ୍ଟରିଷ୍ଟିକ୍ସ ଦେଇଥିଲା, ସେଥିମଧ୍ୟରୁ କେଉଁଟି ପିଆଜେଟଙ୍କ ଥିଓରି ନୁହେଁ, ସେଇଟା ସେଥିରୁ ବାଛିବାକୁ କୁହାଯାଇଥିଲା। ତାପରେ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରୁ ଏଥର କୋଶ୍ଚିନ୍ ଆସିଥିଲା, ରାଇଟ୍। ଏଇଠି ମଧ୍ୟ ଆପଣମାନଙ୍କର ଏଇଠି ବି ଆପଣମାନଙ୍କର ସିଲାବସ୍ରେ ଅଛି, ଆକୁ ଭଲ ଭାବରେ ଦେଖିନିଅନ୍ତୁ, ରାଇଟ୍। ଏଥିରେ ଯେଉଁ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍, ଯେଉଁ ଟିଚର ସେଣ୍ଟ୍ରେଡ଼ କିମ୍ବା ଲର୍ଣ୍ଣର ସେଣ୍ଟ୍ରେଡ଼, ଏଥିରେ କୋଶ୍ଚିନ୍ ଆସିଥିଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ଟା ଟିଚର ସେଣ୍ଟ୍ରେଡ଼ କି ଲର୍ଣ୍ଣର ସେଣ୍ଟ୍ରେଡ଼ କି teacher centred and learner centred both ବା କେଉଁଟି ନୁହେଁ, ଏଇଟାକୁ ଆପଣମାନଙ୍କୁ ଚୁଜ୍ କରିବାକୁ କହିଥିଲା। ତେଣୁ ଏଇ ଅଣ୍ଡରଷ୍ଟାଣ୍ଡିଂ କୋଶ୍ଚିନ୍ ଏଥରକ ଟିକେ ଅଧିକ ଆସିଥିଲା। ତାପରେ ଆପଣମାନଙ୍କର ଆସିଥିଲା problem solving method, right? Problem solving method ଉପରେ କୋଶ୍ଚିନ୍ ଆସିଥିଲା। ତାପରେ ଆପଣମାନଙ୍କର ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କାର୍ଲ ରୋଜର୍ସଙ୍କର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ରେ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆସିଥିଲା। ତାପରେ ଆପଣମାନଙ୍କର ଗୋଟିଏ କୋଶ୍ଚିନ୍ ଆସିଥିଲା 5E model, right? ଯେଉଁ 5E learning model, 5E learning model ଉପରେ ଆପଣମାନଙ୍କର କୋଶ୍ଚିନ୍ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଚାରୋଟି ଅପସନ୍ ଥିଲା ଆପଣମାନଙ୍କର, ଯେଉଁଟା ହେଉଛି ଏଲାବୋରେସନ୍, ରାଇଟ୍? ଏଲାବୋରେସନ୍, ତାପରେ ଏକ୍ସପ୍ଲାନେସନ୍, ରାଇଟ୍? ତାପରେ ଏନଗେଜ୍, ତାପରେ ଆଉ ଗୋଟେ ହେଉଛି ଏକ୍ସପ୍ଲୋର, ଆଉ ଗୋଟେ ହେଉଛି ଆପଣଙ୍କ ଏଭାଲୁଏସନ୍। ଏ ଯେଉଁ 5E, ପାଞ୍ଚଟି ଇ ମଧ୍ୟରୁ ମନେକର ଗୋଟେ ପିଲା କିଛି ତାଙ୍କ ସାଙ୍ଗମାନଙ୍କୁ ଏକ୍ସପ୍ରେସ୍ କଲା, କିଛି ଆଗ ଶୁଣିଲା ତାପରେ ଏକ୍ସପ୍ଲେନ୍ କଲା, ସେଇଟା କେଉଁଥିରେ ଯାଉଛି? ନା ଏଲାବୋରେସନରେ ଯାଉଛି, ନା ଏକ୍ସପ୍ଲାନେସନରେ ଯାଉଛି, ନା ଏକ୍ସପ୍ଲୋରେସନ୍ ଯାଉଛି, ନା ଏନଗେଜରେ ଯାଉଛି, ନା ଏଭାଲୁଏସନରେ ଯାଉଛି, ବାଛିବାକୁ କୁହାଯାଇଥିଲା। ତେଣୁ ଏମିତି ସବୁ କୋଶ୍ଚିନ୍ ଆପଣମାନଙ୍କର ଆସିଛି। କୋଶ୍ଚିନ୍ ବହୁତ ସହଜ ଥିଲା, ରାଇଟ୍? ତେଣୁ ଆପଣମାନେ ନିଶ୍ଚିତ ଭାବେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଦେଖିକି ଯାଆନ୍ତୁ। ତାପରେ ଆପଣମାନଙ୍କର ପିଆଜେଟଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ ଦେଖିକି ଯାଆନ୍ତୁ। ତା ସହିତ ଆପଣମାନଙ୍କର କନଷ୍ଟ୍ରକ୍ଟିଭିଜିମ୍, ଯେଉଁଟା ଭାଇଗୋସ୍କିଙ୍କର କନଷ୍ଟ୍ରକ୍ଟିଭିଜିମ୍ ଦେଖିକି ଯାଆନ୍ତୁ। ତାପରେ ଆପଣମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ, ସମେଟିଭ୍ ଆସେସମେଣ୍ଟ ଏସବୁ ଦେଖିକି ଯାଆନ୍ତୁ। ଟିଚର ମେଡ୍ ଟେଷ୍ଟ, ରାଇଟ୍? ଏସବୁ ଯାହା ବି ଆପଣମାନଙ୍କ ସହିତ ପୂର୍ବରୁ ମୁଁ ଡିସ୍କସନ୍ କରିଛି, ସେସବୁ ଦେଖିକି ଯାଆନ୍ତୁ। ତ ନିଶ୍ଚିତ ଭାବେ ଆଶା କରୁଛି ଆପଣମାନେ ଏକ୍ଜାମ୍ରେ ଭଲ କରିବେ ଏବଂ ଏ ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନଙ୍କୁ ସହଯୋଗ କରିବ କେଉଁ ଏରିଆକୁ ଫୋକସ୍ କରିବେ। ତେଣୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନେକ୍ସଟ ଅପଡ଼େଟ୍ସ ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ୍ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।